ଜୟ ଜଗନ୍ନାଥ ପିଲାମାନେ। ଆଜି ଏ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟର ପୁରା ସିରିଜଟିକୁ ଜାଣିବା। ସଂଖ୍ୟା ପରିଚୟରେ ତୁମ ଗଣିତ ବହିରେ ଥିବା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗଣିତ ବହିରେ ଥିବା ତୃତୀୟ ଶ୍ରେଣୀର ସଂଖ୍ୟା ପରିଚୟରେ 1000ରୁ 9999 ପର୍ଯ୍ୟନ୍ତ ଦିଆଯାଇଛି। ଏ ଭିଡ଼ିଓଟିରେ ଆମେ 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ ଜାଣିବା। ଯେହେତୁ 1000ରୁ 1999 ପର୍ଯ୍ୟନ୍ତ ଭିଡ଼ିଓଟିରେ ଟିକେ ବଡ଼ ଅଛି, ତେଣୁ ମୁଁ ଏଟାକୁ ଦୁଇ ଭାଗ କରିଛି, ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଅଭ୍ୟାସର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଜାଣିବା। ତାପରେ ଦ୍ୱିତୀୟ ଭାଗରେ ଆମେ 11ରୁ ତା ପର ପ୍ରଶ୍ନ ଗୁଡ଼ିକୁ ଜାଣିବା। ତେଣୁ ଏଇ ଭାଗରେ ଆମେ ଆସ 1000ରୁ 1999 ସଂଖ୍ୟା ପରିଚୟରେ ଥିବା ପ୍ରଥମ ଭାଗରେ ଆରମ୍ଭ କରିବା। ତେବେ ଆମେ ଜାଣିଛନ୍ତି ସଂଖ୍ୟା ଆଉ ତାର ସ୍ଥାନୀୟ ମାନ। ସଂଖ୍ୟା ମାନେ ଯୋଉ ସଂଖ୍ୟା ଗୁଡ଼ିକ ଦିଆହେଇଛି ତାର ସ୍ଥାନୀୟ ମାନ। ସ୍ଥାନୀୟ ମାନ ମାନେ ହଜାର ସଂଖ୍ୟା, ଶତକ, ସେ ସଂଖ୍ୟାର ହଜାର ସ୍ଥାନରେ ଥିବା ସଂଖ୍ୟା, ଶତକ ସ୍ଥାନରେ ଥିବା ବା ଶହେ ସ୍ଥାନରେ ଥିବା ସଂଖ୍ୟା, ଦଶକ ସ୍ଥାନରେ ଥିବା ସଂଖ୍ୟା ବା ଏକକ ସ୍ଥାନରେ ଥିବା ସଂଖ୍ୟା ବିଷୟରେ ଜାଣିବା। ତାହେଲେ ପ୍ରଥମ ସଂଖ୍ୟାଟି କଣ ଦେଇଛି? 999। ଦେଖ, 999ରେ 9 ଅଛି ଶତକ ସ୍ଥାନରେ, ଆଉ ଦ୍ୱିତୀୟ 9 ଅଛି ଦଶକ ସ୍ଥାନରେ, ଆଉ ତୃତୀୟ 9 ଅଛି ଏକକ ସ୍ଥାନରେ। ସେଭଳି 1000ରେ 1 ଅଛି ହଜାର ସ୍ଥାନରେ, 0 ଅଛି ଶତକ ସ୍ଥାନରେ, 0 ଦଶକ ସ୍ଥାନରେ, 0 ଏକକ ସ୍ଥାନରେ। 1158ରେ 1 ଅଛି ହଜାର ସ୍ଥାନରେ, ଶତକ ସ୍ଥାନରେ 1 ଅଛି, ଦଶକ ସ୍ଥାନରେ 5 ଅଛି, ଏକକ ସ୍ଥାନରେ 8 ଅଛି। ସେହିଭଳି ପରବର୍ତ୍ତୀ ସଂଖ୍ୟା 1843ରେ ହଜାର ସ୍ଥାନରେ 1 ଅଛି, ଶତକ ସ୍ଥାନରେ 8 ଅଛି, ଦଶକ ସ୍ଥାନରେ 4 ଅଛି ଆଉ ଏକକ ସ୍ଥାନରେ 3 ଅଛି। ତାହେଲେ ଏବେ ଆମେ ଆସ ସେଇ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଜାଣିବା। ମାନେ ଯୋଉ 999 ସଂଖ୍ୟାରେ 9ର ମୂଲ୍ୟ କେତେ, ଶତକ ସ୍ଥାନରେ ଥିବା 9ର ମୂଲ୍ୟ କେତେ, ଦଶକ ସ୍ଥାନରେ ଥିବା 9ର ମୂଲ୍ୟ କେତେ, ଏକକ ସ୍ଥାନରେ ଥିବା 9ର ମୂଲ୍ୟ କେତେ, ସେହିପରି ସଂଖ୍ୟା ଗୁଡ଼ିକ ଆମେ ଜାଣିବା। ତ 999ରେ ଶତକ ସ୍ଥାନରେ ଥିବା 9 ଆଉ ଦଶକ ସ୍ଥାନ ଶତକ ସ୍ଥାନରେ ଥିବା 9ର ମୂଲ୍ୟ ହେଉଛି 900, ଦଶକ ସ୍ଥାନରେ ଥିବା 9ର ମୂଲ୍ୟ ହେଉଛି 90, ସେଭଳି ଏକକ ସ୍ଥାନରେ ଥିବା 9ର ମୂଲ୍ୟ ହେଉଛି 9। ହେଲା। ତାପରେ ଯିବା ପରବର୍ତ୍ତୀ ସଂଖ୍ୟା 1000କୁ। 1 ଏଠି ହଜାର ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ କେତେ? 1000। 0 ଦେଖ, 0 ଯେକୌଣସି ସ୍ଥାନରେ ଥାଉ ତାର ମୂଲ୍ୟ ହବ 0। ହେଲା। ତାହେଲେ ଶୂନର ସ୍ଥାନୀୟ ମାନର ମୂଲ୍ୟ କେତେ? 0। ସେଭଳି 1158ରେ 1 ଅଛି ହଜାର ସ୍ଥାନରେ, 1 ଅଛି ଶହେ ସ୍ଥାନରେ, 5 ଅଛି ଦଶକ ସ୍ଥାନରେ, 8 ଅଛି ଏକକ ସ୍ଥାନରେ। ତାହେଲେ 1000ର ମୂଲ୍ୟ କେତେ? 1ର 3ଟା ଶୂନ, 100ର 1ର 2ଟା ଶୂନ, 5 ଦଶର 5ର ଗୋଟେ ଶୂନ, 8ର ମୂଲ୍ୟ 8। କାହିଁକି ନା ଏକକ ସ୍ଥାନରେ ଥିବା ସଂଖ୍ୟାର ସ୍ଥାନୀୟ ମାନ ସେଇ ସଂଖ୍ୟା ହୋଇଥାଏ। ବୁଝିପାରିଲ? ତାପର ସଂଖ୍ୟାରେ ଅଛି 1843। ସେମିତି 1000ର 1000, 1ର 3ଟା ଶୂନ, 800ର 8 2ଟା ଶୂନ, 4 ଦଶର 4 ଗୋଟେ ଶୂନ, 3 ଏକର 3ର ଏକକ ସ୍ଥାନରେ ଥିବା ସଂଖ୍ୟାର ମୂଲ୍ୟ ସେଇ ସଂଖ୍ୟା ମାନେ 3। ବୁଝିପାରିଲ ତ? ତେଣୁ ବିସ୍ତାରିତ ରୂପ ବୁଝିପାରିଲ କି ନାହିଁ? ସବୁ ସଂଖ୍ୟାର ବିସ୍ତାରିତ ରୂପ ତୁମେ ଏବେ କାଢିପାରିବ। ଆଚ୍ଛା, ତାହେଲେ ଆମେ ଏଠି କଣ ଶିଖିଲେ? ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ ସର୍ବଦା 0 ହୋଇଥାଏ। ହେଲା, ଶୂନ ଚାହେ ଶତକ ସ୍ଥାନରେ ଥାଉ, ଦଶକ ସ୍ଥାନରେ ଥାଉ, ଏକକ ସ୍ଥାନରେ ଥାଉ, ତାର ମୂଲ୍ୟ, ସ୍ଥାନୀୟ ମାନର ମୂଲ୍ୟ ସର୍ବଦା 0 ହେଇଥାଏ। ହେଲା, ଆମେ ଏବେ ଯିବା ଅଭ୍ୟାସକୁ। ଅଭ୍ୟାସ ଆସ, ଆମେ ଅଭ୍ୟାସ କରିବାର ପ୍ରଥମ ପ୍ରଶ୍ନରେ କଣ ଦେଲା? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଅ। ସଂଖ୍ୟା ଗୁଡ଼ିକ ଦେଇଛି 58, 126, 832, 1467, 1035। ତ ଦଶକ ସ୍ଥାନରେ ଅଛି 5, ଏକକ ସ୍ଥାନରେ ଅଛି 8। 126 ସେଭଳି ଦଶକ ସ୍ଥାନରେ ଅଛି, ଶତକ ସ୍ଥାନରେ ଅଛି 1, ଦଶକ ସ୍ଥାନରେ 2, ଏକକ ସ୍ଥାନରେ 6। ସେଇଭଳି 832ରେ ଶତକ ସ୍ଥାନରେ 8, ଦଶକ ସ୍ଥାନରେ 3, ଏକକ ସ୍ଥାନରେ 2। 1467ରେ ହଜାର ସ୍ଥାନରେ ଅଛି 1, ଶତକ ସ୍ଥାନରେ 4, ଦଶକ ସ୍ଥାନରେ 6, ଏକକ ସ୍ଥାନରେ 7। 1035ରେ ସେଇଭଳି ହଜାର ସ୍ଥାନରେ କିଏ ଅଛି?
1। ଶତକ ସ୍ଥାନରେ କିଏ ଅଛି? 0। ଦଶକ ସ୍ଥାନରେ କିଏ ଅଛି? 3। ଏକକ ସ୍ଥାନରେ କିଏ ଅଛି? 5। ବୁଝିପାରିଲ? ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବରରେ କଣ ପ୍ରଶ୍ନ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ସ୍ଥାନୀୟ ମାନ ଲେଖିବା। ଏଠି କରେ କଣ ଦେଇଛି? 956 ବା 956। ତ 9ର ସ୍ଥାନୀୟ ମାନ କେତେ କହିଥିଲି ପିଲେ? ଶତକ ସ୍ଥାନରେ ଥିଲେ ସେଟା 100 ଗୁଣିଦେବା ବା 9ର ଦୁଇଟା ଶୂନ କରିଦେବା, ସିଏ ହଉଛି 900। ସେମିତି 5 ଦଶକ ସ୍ଥାନରେ ଅଛି, 5 ସ୍ଥାନୀୟ ମାନ କେତେ ହବ? 5 10 ବା 50। 6ର ସ୍ଥାନୀୟ ମାନ ଏକକ ସ୍ଥାନରେ ଅଛି, 6ର ସ୍ଥାନୀୟ ମାନ ସେଇ 6 ହବ। କହିଥିଲି ଆଗରୁ, ଏକକ ସ୍ଥାନରେ ଥିବା ସଂଖ୍ୟାର ସ୍ଥାନୀୟ ମାନ ସେଇ ସଂଖ୍ୟା ହୋଇଥାଏ। ଏଠି ଏକକ ସ୍ଥାନରେ 6 ଅଛି, ତେଣୁ ତାର ସ୍ଥାନୀୟ ମାନ କେତେ ହବ? ସେହି 6 ହେଲା। ତାପରେ ଯିବା ଖ କୁ। 1321। ତ ଏକର ସ୍ଥାନୀୟ ମାନ କେତେ ହବ? ଇଏ ହଜାର ସ୍ଥାନରେ ଅଛି, 1000 ବା ଏକର ତିନିଟା ଶୂନ। ତିନିର ସ୍ଥାନୀୟ ମାନ କେତେ ହବ? 300 ବା 300। ଦୁଇର ସ୍ଥାନୀୟ ମାନ 2 10 ବା 20। ଏକର ସ୍ଥାନୀୟ ମାନ 1। ବୁଝିପାରିଲ? ସେବେଳେ ଗଟି ତୁମେ ନିଜେ ଭାବିଲ କେମିତି ହବ? 1293 ଦେଇଛି, କଣ ହବ? 1000 ସ୍ଥାନରେ 1 ଅଛି, ହଜାର ସ୍ଥାନରେ ତାର ସ୍ଥାନୀୟ ମାନ ହବ 1000, 1000 ବା 1000। ଦୁଇର ଅଛି ଶତକ ସ୍ଥାନରେ, ଦୁଇର ସ୍ଥାନୀୟ ମାନ ହବ 200 ବା 200। ନଅର ସ୍ଥାନୀୟ ମାନ ହବ 9 10 ବା 90। ତିନିର ସ୍ଥାନୀୟ ମାନ ସେଇ ସଂଖ୍ୟା, କାରଣ ସେଟା ଏକକ ସ୍ଥାନରେ ଅଛି। ବୁଝିଲେ କି ନାଇଁ ପିଲେ? ଏବେ ଯିବା ତୃତୀୟ କୋଶ୍ଚିନ୍କୁ ବା ତୃତୀୟ ପ୍ରଶ୍ନକୁ। ସେଠି କଣ ଦେଇଛି? ଆବାକସରେ ଗୋଲି ସଜାଇ ସଂଖ୍ୟାକୁ ଦର୍ଶାଅ। ଇଏ ହଉଛି ଗୋଟେ ଗୋଟେ ଆବାକସ, ତା ଦେହରେ ତଳେ ଗୋଟେ ଗୋଟେ ସଂଖ୍ୟା ଦିଆହେଇଛି, ସେଥିରେ ଆମେ ଗୋଲି ସଜେଇବା। 1 ଦେଇଛି, ଗୋଟିଏ ଗୋଲି ସଜେଇବା। 2 ଦେଇଛି, ଦୁଇଟା ଗୋଲି ସଜେଇବା। 9 ଦେଇଛି, ନଅଟା ଗୋଲି ସଜେଇବା। 3, ତିନିଟା ଗୋଲି ସଜେଇବା। କରିବା କି ନାଇଁ? 1 ଦେଖ, 1ରେ ଗୋଟିଏ ଗୋଲି, 2ରେ ଦୁଇଟା ଗୋଲି, 9ରେ 3, 4, 5, 6, 7, 8, 9। 3ରେ ତିନୋଟି, 1, 2, 3। ଏଠି 1540 ଦେଇଛି, 1 ଅଛି ହଜାର ସ୍ଥାନରେ, ତାହେଲେ 1ର ଗୋଟିଏ ଗୋଲି। 5ରେ ପାଞ୍ଚଟା ଗୋଲି, 3, 4, 5। 4ରେ ଚାରିଟା ଗୋଲି, 1, 2, 3, 4। ଶୂନର ନାହିଁ ସ୍ଥାନୀୟ ମାନ, ନୁହେଁ କି? ଶୂନର ଶୂନ। 1893 କଣ ହବ? 1ରେ ଗୋଟିଏ ଦବା, 8ରେ ଆଠଟି, 1, 2, 3, 4, 5, 6, 7, 8। 9ରେ ନଅଟି ଦବା ବାକସରେ ଗୋଲି, 1, 2, 3, 4, 5, 6, 7, 8, 9। 3ରେ ତିନୋଟି, 1, 2, 3। ହେଲା, ବୁଝିପାରିଲେ କି ନାଇଁ? ଏମିତି ପ୍ରଶ୍ନ ଦେଇଥିବ ଯେତେବେଳେ କ୍ୱେଶ୍ଚନ ପରୀକ୍ଷାରେ, ଏମିତି ଆମେ ଗୋଲି ସଜେଇକିରି ଆବାକସରେ ଦେଖେଇବା। ଠିକ ଅଛି? ତାପରେ ଯିବା 4 ନମ୍ବରକୁ, ଅକ୍ଷରରେ ଲେଖ। ଦେଖ, ଏଠି ଦେଇଛି ଅକ୍ଷରରେ ଲେଖିବା ପାଇଁ, ସଂଖ୍ୟା ଦେଇଛି ଅକ୍ଷରରେ ଲେଖିବା ପାଇଁ। ତ ସଂଖ୍ୟାଟି ଅଛି କରେ 1156। ତାହେଲେ 1ରେ ହବ 1000, 1ରେ ହବ 100, 5 6 ମାନେ 56, 1156। 1000। ଦ୍ୱିତୀୟ ସଂଖ୍ୟା 1569, ତୃତୀୟ ସଂଖ୍ୟା 1559। ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, 156 ବଦଳରେ ଆମେ ବୁଝିକି ଯିବା 1559, ଯାହାଦ୍ୱାରା 5 ନଅ ହବ 59, 1559। ବୁଝିପାରିଲ? ତାପରେ ଯିବା 5 ନମ୍ବରକୁ। ସେଠି ଅକ୍ଷର ଲେଖିବା ପାଇଁ ଦେଇଥିଲା, ଏଠି ସଂଖ୍ୟାରେ ଲେଖିବା ପାଇଁ ଦେଇଛି। ଅକ୍ଷରରେ ଅଲରେଡି ଦେଇଛି, ତାକୁ ସଂଖ୍ୟାକୁ ଲେଖିବା। 1690। ତ କେମିତି ଲେଖିବା 1690? ହଜାର ସ୍ଥାନରେ 1, ଶତକ ସ୍ଥାନରେ 6, 90 ହେଲା 9 0, 9 ହେଲା ଦଶକ ସ୍ଥାନରେ, 0 ହେଲା ଏକକ ସ୍ଥାନରେ। ବୁଝିପାରୁଛ ନାଇଁ ପିଲେ? 1800 କେମିତି ଲେଖିବା? 1800 ହେଲା। 1719 କେମିତି ଲେଖିବା? 1719। 1001 ସ୍ଥାନରେ, 1000 ସ୍ଥାନରେ 1, 700 ଶତକ ସ୍ଥାନରେ 7, 19, 1 9 19 ହେଲା। ବୁଝିପାରିଲ? ଯିବା 6 ନମ୍ବର। ସବୁଠାରୁ ବଡ ସଂଖ୍ୟାଟି ବାଛି ଲେଖ। ଦେଖ, ଏଠି ପାଞ୍ଚଟି ସଂଖ୍ୟା ଦେଇଛି, ତା ଭିତରୁ ଆମେ ବଡ ସଂଖ୍ୟା ବାଛିବା। ଆଚ୍ଛା, ମୁଁ ଗୋଟେ ସୂତ୍ର ତମକୁ କହୁଛି, ସେ ସୂତ୍ର ମାଧ୍ୟମରେ ଯଦି ଆମେ କରିବା, ତାହେଲେ ବହୁତ ଶୀଘ୍ର ଆମେ ଜାଣିଯିବା କୋଉଠି ବଡ ସଂଖ୍ୟା। କେମିତି?
ନା ଦେଖ, ପ୍ରତ୍ୟେକ ଅଙ୍କରେ ହଜାରେ ସ୍ଥାନ, ଶତକ ସ୍ଥାନ, ଦଶକ ସ୍ଥାନ ଆଉ ଏକକ ସ୍ଥାନ ଅଛି। ଠିକ ଅଛି, ଆମେ ତାକୁ ଧରି ଚାଲିବା। ପ୍ରଥମ ସ୍ଥାନଟି ହେଉଛି ହଜାର ସ୍ଥାନ, ଦ୍ୱିତୀୟ ସ୍ଥାନଟି ହେଉଛି ଶତକ ସ୍ଥାନ, ତୃତୀୟ ସ୍ଥାନଟି ହେଉଛି ଦଶକ ସ୍ଥାନ, ଆଉ ଚତୁର୍ଥ ସ୍ଥାନଟି ହେଉଛି ଏକକ ସ୍ଥାନ। ତାହେଲେ ଏଠି ପାଞ୍ଚଟି ସଂଖ୍ୟା ଦେଇଛି। 1835, ଏଠି ପ୍ରଥମ ସ୍ଥାନ 1, ଦ୍ୱିତୀୟ ସ୍ଥାନ 8, ତୃତୀୟ ସ୍ଥାନ 3, ଆଉ ଚତୁର୍ଥ ସ୍ଥାନ ହେଉଛି 5। ସେଇଭଳି ପରବର୍ତ୍ତୀ ସଂଖ୍ୟା 1239, ତାର ପ୍ରଥମ ସଂଖ୍ୟା 1, ଦ୍ୱିତୀୟ ସ୍ଥାନ ହେଉଛି 2, ତୃତୀୟ ସ୍ଥାନ 3, ଆଉ ଚତୁର୍ଥ ସ୍ଥାନ 9। ସେମିତି ଅଲଗା ସଂଖ୍ୟା ଗୁଡାକର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଆଉ ତୃତୀୟ ସ୍ଥାନ ଆଉ ଚତୁର୍ଥ ସ୍ଥାନ ତୁମେ ଜାଣିଛ ବା ଜାଣିପାରିବ। ଆଚ୍ଛା, ଆମେ ସୂତ୍ର ମାଧ୍ୟମରେ କେମିତି ବଡ ସଂଖ୍ୟାଟି ପ୍ରଥମେ ବାଛିବା? ନା ପ୍ରଥମେ ପ୍ରଥମ ସଂଖ୍ୟାଟିକୁ ନେବା, ସେ ହେଉଛି 1। ଦେଖିବା ସବୁ ସଂଖ୍ୟାରେ ପ୍ରଥମ ସ୍ଥାନରେ ସମାନ ରହୁଛି ନା ବଡ ଅଛି ନା ସାନ ଅଛି। ଦେଖ, 1 ନେଲା ବେଳକୁ ପ୍ରଥମ ସ୍ଥାନରେ ସେ ସବୁ ସଂଖ୍ୟାରେ 1 ସମାନ ଅଛି, ତେଣୁ ଏଠୁ ଆମକୁ ଜଣା ପଡିବନି କୋଉଠି ବଡ ସଂଖ୍ୟା। ଆମେ ଯିବା ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନ ମାନେ 8, 2, 9, 0, 4। ଏଇ ଯୋଉ ପାଞ୍ଚଟି ସଂଖ୍ୟା ବାହାରିଲା 8, 2, 9, 0, 4, ଯୋଉ ଦ୍ୱିତୀୟ ସ୍ଥାନରେ ଅଛି, ତା ଭିତରୁ ବଡ ସଂଖ୍ୟାଟି କିଏ ପିଲେ? 9 ନା? ତେଣୁ ସେଇ ସଂଖ୍ୟାଟି ହେଇଗଲା ବଡ। ଆଉ କୋଉଠିକି ଯିବା ଦରକାର ନାହିଁ। ଦ୍ୱିତୀୟ ସ୍ଥାନରେ ଆମକୁ ଜଣା ପଡିଗଲା କୋଉଠି ବଡ ସଂଖ୍ୟା। କେମିତି ଆମେ ସବୁ ସୂତ୍ର ମାଧ୍ୟମରେ ଜାଣିଲେ, ବୁଝିପାରିଲ ତ? ତେଣୁ ଆମକୁ ସଂଖ୍ୟାଟି ମିଳିଗଲା କେତେ? 1953, ମାନେ ହେଉଛି 1953 ବା 1953। ତ ଏ ସବୁଠୁ ବଡ ସଂଖ୍ୟାଟି ହେଲା 1953। ବୁଝିପାରୁଛ କି ନାହିଁ? ଓକେ, ଯିବା ଖ କୁ। ପାଞ୍ଚଟି ସଂଖ୍ୟା ଦେଇଛି। ସେମିତି ପ୍ରଥମ ସୂତ୍ର ଅନୁସାରେ ଦେଖିବା ପ୍ରଥମ ସଂଖ୍ୟାଟି କେତେ? ସବୁ ସଂଖ୍ୟାରେ ପ୍ରଥମ ସ୍ଥାନର ସଂଖ୍ୟା ଅଛି 1, ତେଣୁ ସେଠି ଆମେ ଜାଣିପାରିବାନି କୋଉଟା ବଡ ସଂଖ୍ୟା। ଆମେ ଯିବା ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନରେ କଣ କଣ ଅଛି? 0, 6, 8, 8, 7। ଏବେ କହିଲେ ପିଲେ, ଏଠି ତୁମକୁ ଟିକେ କନଫ୍ୟୁଜ କରିଛି। ଦେଖ, 8 ତ ସବୁଠୁ ବଡ ସଂଖ୍ୟା, କିନ୍ତୁ ସେଟା ବି ଦୁଇଟା ସଂଖ୍ୟାରେ ଅଛି। ଗୋଟେ 1835ରେ ବି ଦ୍ୱିତୀୟ ସଂଖ୍ୟା 8 ଅଛି, 1853ରେ ବି ଦ୍ୱିତୀୟ ସଂଖ୍ୟା 8 ଅଛି। ଆମେ ଏଠି କଣ କରିବା? ଏଇ ଦୁଇଟା ସଂଖ୍ୟାରେ ଯଦି ଦ୍ୱିତୀୟ ସ୍ଥାନ ବି ସମାନ ସଂଖ୍ୟା ରହେ, ତାହେଲେ ଆମେ ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନରେ କଣ ଅଛି? 3 ଆଉ 5। ଏବେ କହିଲ ପିଲେ ଦେଖି, 3 ବଡ ନା 5 ବଡ? 5 ବଡ ନା? ତେଣୁ ଆମକୁ ମିଳିଗଲା ବଡ ସଂଖ୍ୟା, ସିଏ ହଉଛି 1853 ବା 1853। Very good. ସବୁଠୁ ବଡ ସଂଖ୍ୟାଟି ତାହେଲେ କେତେ ହେଲା? 1853। ଏବେ ଯିବା ପ୍ରଶ୍ନ 6ର ଗ କୁ। ସେଭଳି ପାଞ୍ଚଟି ସଂଖ୍ୟା ଦେଇଛି। ପ୍ରଥମ ସ୍ଥାନଟି ନେବା, ସେ ହଉଛି 1, ସବୁଥିରେ ସମାନ ଅଛି, ତେଣୁ ଆମେ ଦ୍ୱିତୀୟ ସଂଖ୍ୟାକୁ ଯିବା, ସେ ହଉଛି 9 2 9 0 9। କିନ୍ତୁ ଏଠି ଦେଖ, ସେଠି ଦିଟା ସଂଖ୍ୟାରେ 8 ଥିଲା, ଏଠି ତିନୋଟି ସଂଖ୍ୟାରେ ବଡ ସଂଖ୍ୟା ଅଛି 9। ତେଣୁ ଯୋଉ ସଂଖ୍ୟା ଆଉ ଦିଟା ବଢିଲା, ଯାହାର ଦ୍ୱିତୀୟ ସଂଖ୍ୟାରେ 2 ଆଉ ଯାହାର ଦ୍ୱିତୀୟ ସଂଖ୍ୟାରେ 0, ତାକୁ ଛାଡ଼ିଦେବା। ଏଇ ତିନିଟି ସଂଖ୍ୟାରେ ବର୍ତ୍ତମାନ ଆମେ ଜାଣିବା ସେ କୋଉଠି ବଡ। ଦ୍ୱିତୀୟ ସଂଖ୍ୟାଟି ସମାନ ଅଛି, କହିଥିଲି ଯଦି ସମାନ ସଂଖ୍ୟା ହୁଏ ଯୋଉ ସ୍ଥାନରେ, ଆମେ ତାର ପରବର୍ତ୍ତୀ ସ୍ଥାନକୁ ଯିବା। ସେ ହଉଛି କୋଉଟା? ତୃତୀୟ ସ୍ଥାନ। ତୃତୀୟ ସ୍ଥାନରେ କଣ ଅଛି? ଏଠି 2 2 9, 2 3 2 9 ଭିତରୁ କୋଉଟା ବଡ? 9 ବଡ ନା? ତେଣୁ ଆମକୁ ମିଳିଗଲା ବଡ ସଂଖ୍ୟାଟି, ସେ ହଉଛି 1998। ଓକେ, ଭେରି ଗୁଡ। ସବୁଠୁ ବଡ ସଂଖ୍ୟାଟି ତାହେଲେ କେତେ ହେଲା? 1998। ତାପରେ ଯିବା 7 ନମ୍ବରକୁ, ସବୁଠୁ ସାନ ସଂଖ୍ୟାଟି ବାଛି ଲେଖ। ଦେଖ, ସେଠି ବଡ ସଂଖ୍ୟା ଦେଇଥିଲା, ତେଣୁ ଆମେ ପ୍ରତ୍ୟେକ ସ୍ଥାନରେ ବଡ ସଂଖ୍ୟା କୋଉଟା ଅଛି ଦେଖୁଥିଲେ। ଏଠି ସାନ ସଂଖ୍ୟାଟି ଦେଇଛି, ତେଣୁ ଆମେ ପ୍ରତ୍ୟେକ ସ୍ଥାନରେ ସାନ ସଂଖ୍ୟାଟା କୋଉଟା ଅଛି ଦେଖିବା। ତେଣୁ ପ୍ରଥମେ ପ୍ରଥମ ସ୍ଥାନ କଭର କରିବା, ସବୁ ସଂଖ୍ୟା ମାନଙ୍କର ପ୍ରଥମ ସ୍ଥାନ ନୁହେଁ କି? ଦେଖିବା ଯେ କୋଉଟା ସାନ ଅଛି, କାହିଁକିନା ପ୍ରଶ୍ନ ଆମକୁ କଣ ଦେଇଛି? ସାନ ସଂଖ୍ୟାଟିକୁ ବାଛି ଲେଖ। ହଁ, ତେଣୁ ସାନ ସଂଖ୍ୟାଟିକୁ କେମିତି ବାଛିବା? ପ୍ରତ୍ୟେକ ସଂଖ୍ୟାର ପ୍ରଥମ ସ୍ଥାନ ଦେଖିବା, ଯଦି ସମାନ ଥିବ ଦ୍ୱିତୀୟ ସ୍ଥାନକୁ ଯିବା। ଦ୍ୱିତୀୟ ସ୍ଥାନରେ ଯଦି କୌଣସି ସଂଖ୍ୟା ସମାନ ଥାଏ, ତାହେଲେ ତୃତୀୟ ସ୍ଥାନକୁ ଯିବା। ଯଦି ଦ୍ୱିତୀୟ ସଂଖ୍ୟାରେ କୌଣସି ସଂଖ୍ୟା ସମାନ ନାହିଁ, ତାହେଲେ ତା ଭିତରେ ଦେଖିବା ଯେ ସେ ଦ୍ୱିତୀୟ ସ୍ଥାନରେ ସଂଖ୍ୟା ମାନଙ୍କର ଦ୍ୱିତୀୟ ସ୍ଥାନରେ କେଉଁ ସଂଖ୍ୟାଟି ସାନ ଅଛି। ଆସ ଯିବା। ପ୍ରଥମ ସଂଖ୍ୟାଟି 1 1 1 1 1 1 ଅଛି, ତେଣୁ ଦ୍ୱିତୀୟ ସ୍ଥାନକୁ ଯିବା, କାହିଁକିନା ଏଠି ସମାନ ଭ୍ୟାଲୁ ଅଛି, ସମାନ ମୂଲ୍ୟ ଅଛି, ତେଣୁ ଏଠି ଆମକୁ ଜଣା ପଡିବନି କୋଉଟା ସାନ ସଂଖ୍ୟା। ଦ୍ୱିତୀୟ ସ୍ଥାନକୁ ଯିବା। ଦ୍ୱିତୀୟ ସ୍ଥାନରେ କଣ ଅଛି? 0, 6, 0, 8, 9। ଦେଖ, ଶୂନ ସବୁଠୁ ସାନ ସଂଖ୍ୟାଟି ଶୂନ ହବ କି ନାହିଁ? ନୁହେଁ କି ରେ ପିଲେ? ହଁ, କିନ୍ତୁ ଦେଖ, ଏଠି ପୁଣି ଆମକୁ ଗୋଟେ କନଫ୍ୟୁଜରେ ପକେଇଛି। ଦିଟା ସଂଖ୍ୟା ଅଛି ଯୋଉଥିରେ ଦ୍ୱିତୀୟ ସ୍ଥାନ ହଉଛି ଶୂନ। ତେଣୁ ଆମେ ଯୋଉ ରେଷ୍ଟ ଯୋଉ ତିନିଟା ସଂଖ୍ୟା ରହିଲା, ତାକୁ ଆମେ ଭୁଲିଯିବା। ଏଇ ଦିଟା ଭିତରେ ଆମକୁ ଖୋଜିବାକୁ ପଡିବ କୋଉଟା ସାନ। ତେଣୁ ଦ୍ୱିତୀୟ ସଂଖ୍ୟା ଯଦି ସମାନ ଅଛି, ତାହେଲେ ଆମେ କୋଉଠିକି ଯିବା? ତୃତୀୟ ସ୍ଥାନକୁ। ତୃତୀୟ ସ୍ଥାନରେ ଦେଖ, ଦିଟା ସଂଖ୍ୟାର ତୃତୀୟ ସ୍ଥାନ ଏଠି 8 ଅଛି, ଏଠି ଶୂନ ଅଛି। ଏବେ କହିଲ, ଶୂନ ବଡ ନା 8 ବଡ? 8 ବଡ, ଶୂନ ହଉଛି ସାନ। ଆମକୁ ଦେଇଛି ଏଠି ସାନ ସଂଖ୍ୟା ବାଛିବା ପାଇଁ, ତାହେଲେ ଆମକୁ ମିଳିଗଲା ନା? ଯୋଉଟା ତୃତୀୟ ସ୍ଥାନରେ ସାନ ସଂଖ୍ୟା ଅଛି, ତାକୁ ଆମେ ଧରିନେଲେ, ସିଏ ହଉଛି 1001, 1001। ତ ଏ ସବୁଠୁ ସାନ ସଂଖ୍ୟାଟି ହେଲା 1001। ବୁଝିପାରୁଛ ତ? ଏବେ ଯିବା ଖ କୁ। ନ ବୁଝିପାରିଲେ ମତେ କମେଣ୍ଟସରେ ଜଣେଇବ, କେମିତି ତୁମକୁ ବୁଝେଇବି ତାର ଗୋଟେ ବ୍ୟବସ୍ଥା କରିବା। ଠିକ ଅଛି, ଯିବା ଖ କୁ। ଖରେ ଦେଲା ପାଞ୍ଚଟି ସଂଖ୍ୟା ଦେଲା, ତାର ପ୍ରଥମ ସଂଖ୍ୟା ସବୁ 1 ଅଛି, ତେଣୁ ପ୍ରଥମ ସଂଖ୍ୟାରୁ ଆମକୁ ତ ଜଣା ପଡ଼ିଲାନି। ଆମେ ଯିବା ଦ୍ୱିତୀୟ ସଂଖ୍ୟାକୁ। ଦ୍ୱିତୀୟ ସଂଖ୍ୟାରେ ଦେଖିବା, ଦ୍ୱିତୀୟ ସ୍ଥାନରେ ଦେଖିବା ଯେ ସେ ସଂଖ୍ୟା ମାନଙ୍କର କୋଉଟା ସାନ ସଂଖ୍ୟା ଅଛି। ଦ୍ୱିତୀୟ ସ୍ଥାନରେ ଏଠି ବି ସାନ ସଂଖ୍ୟାକୁ ବାଛିବାକୁ ଦେଇଛି, ତେଣୁ ଆମେ ଦ୍ୱିତୀୟ ସ୍ଥାନରେ ଦେଖିବା କୋଉଟା ସାନ ସଂଖ୍ୟା ଅଛି। 4, 5, 6, 2, 4। କଣ ହେଲା? ସବୁଠୁ ସାନ ସଂଖ୍ୟା 2 ନା? ତେଣୁ ଆମକୁ ଫଡାଙ୍ଗିଣି ସେ ସଂଖ୍ୟାଟି ମିଳିଗଲା, ସେ ହଉଛି 1230। ଅତଏବ ସବୁଠୁ ସାନ ସଂଖ୍ୟାଟି ହେଲା 1230। ବୁଝିପାରୁଛ କି ନାହିଁ? ବହୁତ ଜଲ୍ଦି ଏ ଜିନିଷ ଗୁଡାକୁ, ସାନ ସଂଖ୍ୟାଟାକୁ ବଡ ସଂଖ୍ୟାଟାକୁ ଆମେ ବାଛି ପାରୁଛ ନା ଏ ସୂତ୍ର ମାଧ୍ୟମରେ? ଠିକ ଅଛି, ନ ବୁଝିପାରିଲେ ଭିଡିଓଟାକୁ ପୁନର୍ବାର ଦେଖିବା, ପୁଣି ବୁଝିପାରିବା। ତାହେଲେ ଯିବା ଗ କୁ। ପୁଣି ପାଞ୍ଚଟି ସଂଖ୍ୟା ଦେଇଛି, ସେ ପାଞ୍ଚଟା ସଂଖ୍ୟାର ପ୍ରଥମ ସଂଖ୍ୟା ନେବା, ସବୁ ସମାନ ଅଛି। ଏବେ ଦ୍ୱିତୀୟ ସଂଖ୍ୟାକୁ ଯିବା। 5, 6, 8, 9, 7, ୟା ଭିତରୁ କହିଲ କୋଉ ସଂଖ୍ୟାଟି ସାନ? ସବୁ ସଂଖ୍ୟାରୁ 5 ସାନ ନା? ତେଣୁ ଆମକୁ ମିଳିଗଲା ସାନ ସଂଖ୍ୟାଟି କେତେ? 1527, 1527। ଅତଏବ ସବୁଠୁ ସାନ ସଂଖ୍ୟାଟି ହେଲା 1587, 27। ଦେଖିଲା କେମିତି ବହୁତ ସରଳ ଉପାୟରେ ଆମେ ତାକୁ କାଢି ପାରୁଛନ୍ତି। ହଁ, ଏଇ ସୂତ୍ରଟିକୁ ବୁଝିବ। ଯଦି ନ ବୁଝିପାରିଲ, ମତେ ଟିକେ କମେଣ୍ଟସରେ ଜଣେଇଦେବ, ମୁଁ ଆଉ ଥରେ ତୁମକୁ କେମିତି ହେଲା ବୁଝେଇଦେବି। ବା ତୁମ ବାପା କିମ୍ବା ମା କିମ୍ବା ଜେଜେ କିମ୍ବା ଜେଜେମା କିମ୍ବା ଅଜା କିମ୍ବା ଆଈ, ତାକୁ କହିବ ଏ ଭିଡ଼ିଓଟି ଦେଖେଇକି ଯେ ସୂତ୍ର ମାଧ୍ୟମରେ କେମିତି କଢ଼ାଯାଉଛି ସାନ ବଡ଼ ସଂଖ୍ୟା। ମୁଁ ଆଶା କରେ ତୁମକୁ ନିଶ୍ଚିତ ପଚାରିବାକୁ ପଡ଼ିବନି, ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଯିବ। ଯଦି ନ ଜାଣିପାରିଲ, କମେଣ୍ଟସରେ ନିଶ୍ଚିତ କହିବ ଯେ ଏଇଠି ମୁଁ ଜାଣିପାରିଲି ନାହିଁ, ସୋ that ମୁଁ ତାକୁ ଆଉ ଥରେ ସରଳ ଉପାୟରେ କେମିତି ତୁମ ମନକୁ ବୁଝେଇ ପାରିବି ତାର ଚିନ୍ତା କରିବା ବୁଝିବି। ଠିକ ଅଛି, ଏବେ ଯିବା 8 ନମ୍ବରକୁ। ଏଠି କ'ଣ ଦେଲା? ସେଠି ସାନ ସଂଖ୍ୟା ବଡ଼ ସଂଖ୍ୟା ଖୋଜିବାକୁ ଦେଇଥିଲା, କିନ୍ତୁ ଏଠି ଟିକେ ବୁଲେଇକି ଦେଲା, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତାମାନେ ପାଞ୍ଚଟି ସଂଖ୍ୟାରୁ ଆମେ ପ୍ରଥମେ ପୁରା ସାନଟାକୁ ଦେଖିବା, ତାପରେ ପୁଣି ତା ଉପରେ କିଏ ଅଛି, ତା ଉପରେ କିଏ ଅଛି, ଏମିତି ପାଞ୍ଚଟି ଯାକ ସାନରୁ ବଡ଼ କ୍ରମରେ ଲେଖିବା। ସାନ ସଂଖ୍ୟା ଏଥର ଖୋଜିବା। ତ ପ୍ରଥମ ସଂଖ୍ୟା ନେବା 1, ସବୁ ସମାନ ଅଛି। ଦ୍ୱିତୀୟ ସ୍ଥାନକୁ ଯିବା, 3, ଏଠି 3, ଏଠି 0, ଏଠି 6, ଏଠି 8। ଦେଖ, ଏଇ ଯୋଉ ଦ୍ୱିତୀୟ ସ୍ଥାନରେ ଥିବା ସଂଖ୍ୟା ଗୁଡିକ ଭିତରେ କୋଉ ସଂଖ୍ୟାଟି ପୁରା ସାନ? 0। ତେଣୁ ସାନ ସଂଖ୍ୟାରେ ପ୍ରଥମ ସାନ ସଂଖ୍ୟାଟା ଆମକୁ ମିଳିଗଲା, ସେ ହଉଛି 1086। ଦ୍ୱିତୀୟ ସାନ ସଂଖ୍ୟା ଯିବା, ଆଉ ଯୋଉ ଚାରିଟା ସଂଖ୍ୟା ରହିଲା ସେଇଭଳି ପ୍ରଥମ ସ୍ଥାନରେ ଦେଖିଲେ 1 ସମାନ ଅଛି। ଦ୍ୱିତୀୟ ସ୍ଥାନକୁ ଗଲେ, ଦ୍ୱିତୀୟ ସ୍ଥାନରେ ଦେଖ 3, 3, 6, 8। ନିଶ୍ଚିତ ଭାବରେ 6, 8 ତୁ 3 ସାନ, କିନ୍ତୁ ଏଠି ଦୁଇଟା ସଂଖ୍ୟା ସମାନ ଅଛି ଯାହାର ଦ୍ୱିତୀୟ ସ୍ଥାନରେ 3 ଅଛି। ତେଣୁ କହିଥିଲି ଯୋଉଠି ଯୋଉ ସଂଖ୍ୟାର ସ୍ଥାନରେ ସମାନ ସଂଖ୍ୟା ଥିବ, ଆମେ ତୃତୀୟ ସ୍ଥାନକୁ ଖସିବା। ଠିକ ଅଛି, ତା ପରବର୍ତ୍ତୀ ସ୍ଥାନକୁ ଖସିବା। ଏଠି ଦ୍ୱିତୀୟ ସ୍ଥାନରେ ସବୁ ସମାନ ଅଛି, ତେଣୁ ଆମେ ପରବର୍ତ୍ତୀ ସଂଖ୍ୟା ମାନେ ପରବର୍ତ୍ତୀ ସ୍ଥାନ ମାନେ କୋଉଠିକି ଯିବା? ଦ୍ୱିତୀୟର ପରବର୍ତ୍ତୀ ସ୍ଥାନକୁ ଯିବା, ଯୋଉଠି ଏଥିରେ ଅଛି 2, ସେଥିରେ ଅଛି 6। 6 2 ଭିତରୁ କୋଉଟା ସାନ? 2 ସାନ ନା? ତେଣୁ ଆମକୁ ଏଟା ବି ମିଳିଗଲା 1326। ଯେହେତୁ ଆମେ ଏଇ ଦିଟା ଭିତରେ କାଢୁଥିଲେ, ଆଉ ଦିଟା ତାଠୁ ବଡ ଥିଲା, ତେଣୁ ତାକୁ ଆମେ ଆଖି ବୁଜି ଲେଖିନେଲେ ତାପର ସଂଖ୍ୟାଟା। ଏବେ ଆଉ ଯୋଉ ଦୁଇଟି ରହିଲା ତା ଭିତରୁ ଆମେ ଖୋଜିବା କୋଉଟା ସାନ। ପ୍ରଥମ ସଂଖ୍ୟା ସମାନ, ଦ୍ୱିତୀୟ ସଂଖ୍ୟାକୁ ଗଲେ ଦ୍ୱିତୀୟ ସଂଖ୍ୟାରେ 6 ହଉଛି ସାନ 8 ଠୁ, ନୁହେଁ କି? ଆମକୁ ମିଳିଗଲା ଚତୁର୍ଥ ସଂଖ୍ୟାଟି, ସିଏ ହଉଛି 1680। ଆଉ ଗୋଟିଏ ବଢିଲା, ତ ତାକୁ ଆମେ ଲେଖିନେଲେ। ତେଣୁ ତାହେଲେ ସାନରୁ ବଡ କ୍ରମେ କଣ କଣ ହେଲା? 1086, 1326, 1362, 1680, 1860। ବୁଝିପାରିଲେ କି ନାହିଁ ପିଲେ? ଟିକେ।
ସ୍ପିଡ୍ ହେଉଥିବ, ତାକୁ ଟିକେ ଭିଡ଼ିଓଟିକୁ ସ୍ଲୋ କରିକି ଦେଖିବା, ସୋ that ଆମେ ୟାକୁ ବୁଝିପାରିବା। ତାପରେ ଯିବା ଖ। ଖରେ କ'ଣ ଦେଲା? ଏଇ ପାଞ୍ଚଟି ସଂଖ୍ୟା ଦେଲା। ଆମକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ପ୍ରଥମ ସଂଖ୍ୟା ନେଲେ 1 1 1 1, ସବୁ ସମାନ ଅଛି। ଦ୍ୱିତୀୟ ସ୍ଥାନକୁ ଯିବା, 5 3 0 5 5। ଏଠି ଦେଖ ଶୂନ ଅଛି। ସବୁଠୁ ସାନ ସଂଖ୍ୟା ଶୂନ କି ନୁହେଁ? ତେଣୁ ଆମକୁ ସବୁଠୁ ସାନ ସଂଖ୍ୟା ମିଳିଗଲା, ସେ ହେଉଛି 1035। ତାପରେ ଆମେ ଦ୍ୱିତୀୟ ସ୍ଥାନକୁ ଯିବା। ଦ୍ୱିତୀୟ ସ୍ଥାନରେ କ'ଣ କରିବା ନା, ଦ୍ୱିତୀୟ ସ୍ଥାନରେ ଆମେ ଦେଖିଲେ 5 3 5 5। ତେଣୁ ଦ୍ୱିତୀୟ ସଂଖ୍ୟାରେ 5 5 5 ସମାନ ଅଛି, 3 ଅଛି ସାନ। ତେଣୁ ଆମେ ଯିବା 1305 ହେଇଗଲା। ଆମକୁ ସେ ସଂଖ୍ୟାଟି ମିଳିଗଲା। ତା ପର ସଂଖ୍ୟାଟା ତା ପରରୁ ଟିକିଏ ବଡ଼ ହେଉଛି, 1035ରୁ ଟିକିଏ ବଡ଼ ହେଉଛି 1305। ଆଉ ତିନିଟା ସଂଖ୍ୟା ରହିଲା, ତା ଭିତରେ ଦେଖିଦେବା କୋଉଟା ସାନ। ତ ପ୍ରଥମ ସଂଖ୍ୟା 1 1 1 1 ସମାନ ଅଛି। ଦ୍ୱିତୀୟ ସଂଖ୍ୟାରେ 5 5 5 ସମାନ ଅଛି। ଦ୍ୱିତୀୟ ସ୍ଥାନରେ ସମାନ ସଂଖ୍ୟା ଅଛି। ତାହେଲେ ଆମେ କୋଉଠି ଯିବା? ତୃତୀୟ ସ୍ଥାନକୁ। ତୃତୀୟ ସ୍ଥାନରେ କ'ଣ କ'ଣ ଅଛି? 3 0 5। ତାହେଲେ ଶୂନ ହଉଛି ଏ 3 5 ଠାରୁ ସାନ। ତେଣୁ ଆମକୁ ତୃତୀୟ ସଂଖ୍ୟାଟି ମିଳିଗଲା 1503। ଆଉ ଦୁଇଟା ସଂଖ୍ୟା ରହିଲା। ଦୁଇଟା ସଂଖ୍ୟା ଭିତରେ 3 ବଡ଼ ନା 5 ବଡ଼? 5 ବଡ଼, 3 ସାନ। ତେଣୁ ଆମକୁ ଚତୁର୍ଥ ସଂଖ୍ୟାଟି ମିଳିଗଲା 1530। ଆଉ ଗୋଟିଏ ବଳିଲା, ତାକୁ ଆଣି ଥୋଇଦେବା। ଏଠି ମିଳିଗଲା ଆମକୁ ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକ ମିଳିଗଲା। ତାପରେ ଯିବା 8 ନମ୍ବର ଗୋ। ପାଞ୍ଚଟି ସଂଖ୍ୟା ପୁଣି ଦେଲା। ସେମିତି ପ୍ରଥମ ସ୍ଥାନ ନେବା, 1 ସମାନ ଅଛି। ଦ୍ୱିତୀୟ ସ୍ଥାନକୁ ଯିବା, 9 2 8 8 9। ସବୁଠୁ ସାନ କି? 2। ତ ଆମେ ଲେଖିଦେଲେ 1289। ତାପରେ ଯିବା, ଆଉ ଚାରିଟା ସଂଖ୍ୟା ରହିଲା। ସେମିତି ପ୍ରଥମ ସଂଖ୍ୟା ସମାନ ଅଛି। ଦ୍ୱିତୀୟ ସ୍ଥାନକୁ ଗଲେ 8 9 8 8 9। 9 ଠାରୁ 8 ବଡ଼ ନା ସାନ? 8 ସାନ ନା? ତ କିନ୍ତୁ ଦେଖ, ଏ ଦିଟା ସଂଖ୍ୟାରେ 8 8 ସମାନ ଅଛି। କହିଥିଲି, ଯଦି ସବୁ ଗୋଟେ ସ୍ଥାନରେ ଦି ଜଣଙ୍କ ମୂଲ୍ୟ ସମାନ ଥାଏ, ତାହେଲେ ଆମେ କଣ କରିବା? ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନରେ ଦେଖିବା କିଏ ବଡ, କିଏ ସାନ। ଏଠି ଦେଖ, 9 ଅଛି, 2 ଅଛି। ତ ଏଠି ସାନରୁ ବଡ଼ କ୍ରମରେ ଦେଇଛି। ତେଣୁ ଆମେ ସାନ ସଂଖ୍ୟାଟି 8, 9 ଆଉ 2 ଭିତରେ କିଏ? 2। ତେଣୁ 1829ଟାକୁ ନବା। ଯେହେତୁ ଦୁଇଟା ଭିତରେ କରୁଥିଲେ, 1829 ପରେ 1892 ଆସିଲା। ବର୍ତ୍ତମାନ ଦୁଇଟା ସଂଖ୍ୟା ରହିଲା। ପ୍ରଥମ ସ୍ଥାନ ସମାନ, ଦ୍ୱିତୀୟ ସ୍ଥାନ ସମାନ, ତୃତୀୟ ସ୍ଥାନ ସମାନ, ଦେଖୁଛ? ତେଣୁ ଆମେ ଯିବା ଚତୁର୍ଥ ସ୍ଥାନକୁ। ଚତୁର୍ଥ ସ୍ଥାନରେ 9 ବଡ଼ ନା 8 ବଡ଼? 9 ବଡ଼, 8 ହେଉଛି ସାନ। ଏଠି ସାନରୁ ବଡ଼ କ୍ରମେ ଦେଇଛି, ତେଣୁ ଆମେ ସାନଟାକୁ ଆଗେ ଉଠେଇବା, 1928। ତାପରେ ଯୋଉ ବଳିଲା ତାକୁ ଆମେ ଥୋଇଦେଲେ। ବୁଝିପାରିଲ କେମିତି ବହୁତ କମ ସମୟ ଭିତରେ ଆମେ ସାନରୁ ବଡ଼ କ୍ରମରେ ଲେଖିପାରୁଛନ୍ତି? ଏବେ ଯିବା 9 ନମ୍ବର। ଏଠି ହେଲା ବଡ଼ରୁ ସାନ କ୍ରମରେ। ଠିକ ସେମିତି ଆମେ ସାନ ଖୋଜୁଥିଲେ, ଏବେ ଖୋଜିବା ବଡ଼। ତ ସେମିତି କଣ କରିବା? ପ୍ରଥମ ସଂଖ୍ୟା ନେଲେ, ସମାନ ଅଛି। ଦ୍ୱିତୀୟ ସଂଖ୍ୟା ନେବା 4 2 0 1 5। ତାହେଲେ ବଡ଼ କୋଉଟା? 5 ବଡ଼ ନା? ସିଧା ତାକୁ ଆଣିବା, ଥୋଇଦେବା। କେତେ ଜଲ୍ଦି ଆମେ କେତେ କମ ସମୟ ଭିତରେ ବଡ଼ ସଂଖ୍ୟାଟି ଜାଣି ନେଉଛନ୍ତି, ଦେଖୁଛନ୍ତି ତ? ସେଇ ସୂତ୍ର ଆକାରରେ ସବୁ କରିବା। ଯେତେବେଳେ ସାନରୁ ବଡ଼, ବଡ଼ରୁ ସାନ ଦେଇଥିବ, ସେତେବେଳେ ଏଇ ସୂତ୍ର ଅନୁସାରେ କଲେ ଆମର ଭୁଲ ହବନି। ଠିକ ଅଛି? କନଫ୍ୟୁଜିଂରେ ଯେତେବେଳେ ଥିବ, ଯେତେବେଳେ ତମକୁ ସନ୍ଦେହ ହଉଥିବ, ଏଇ ସୂତ୍ରଟିକୁ ତମେ ମନେ ରଖିଥିବ। ଏଇ ସୂତ୍ର ମାଧ୍ୟମରେ ବଡ଼ ସାନ ବାଛିଦେବ। ହେଲା ତ? ଆଉ ଚାରିଟି ସଂଖ୍ୟା ରହିଲା। ତା ଭିତରୁ 1 ସମାନ ଅଛି। ଦ୍ୱିତୀୟ ସଂଖ୍ୟାରେ 4 2 0 1। ସବୁଠୁ ବଡ଼ ସଂଖ୍ୟା କିଏ? 4। ତେଣୁ ଆଣିବା ଏଇ ସଂଖ୍ୟାଟି, କାହିଁକିନା ବଡ଼ ବାହାରିଲା। ଆଉ ତିନିଟା ରହିଲା। ପ୍ରଥମ ସଂଖ୍ୟା ସମାନ ଅଛି। ଦ୍ୱିତୀୟ ସଂଖ୍ୟା 2 0 1। ବଡ଼ କୋଉଟା? 2। ତେଣୁ ନେଇ ଆସିବା ଏଇ ସଂଖ୍ୟାଟିକୁ, 1264। ଆଉ ଦୁଇଟା ସଂଖ୍ୟା ରହିଲା। ତା ଭିତରୁ ଏମିତି ବି ଦେଖାଯାଉଛି 1046, 1164 ଭିତରେ 1046 ସାନ। ନହେଲେ ସେମିତି ନେବା, 1 1 ସମାନ ଅଛି, 0 1 0 ହଉଛି ସାନ, ତେଣୁ ତାକୁ ନେଇ ଆସିବା, ନୁହେଁ କି? ତାପରେ ଆଉ ଗୋଟିଏ ରହିଲା 1040। ବଡ଼ ସାନ ଦେଇଛି ନା, ବଡ଼ ସଂଖ୍ୟାଟି ତାପରେ ସାନ ସଂଖ୍ୟାଟି ହେଲା। ବୁଝିପାରିଲ? 9 ନମ୍ବର ଖ କୁ ଯିବା। ସେମିତି ସଂଖ୍ୟା ଗୁଡ଼ିକ ଦେଇଛି। ପ୍ରଥମ ସ୍ଥାନ ନେବା, 1 ସମାନ ଅଛି। ଦ୍ୱିତୀୟ ସ୍ଥାନ ନେବା 5 8 6 4 4। 8 ସବୁଠୁ ବଡ଼ କି ନୁହେଁ? ତେଣୁ ସିଧା ସେ 1805ଟାକୁ ଆଣିକି ତଳେ ତା ଜାଗା ରଖିଦେବା। ତାପରେ ଚାରିଟି ସଂଖ୍ୟା ରହିଲା। ସେମିତି ପ୍ରଥମ ସ୍ଥାନ ସମାନ ଅଛି। ଦ୍ୱିତୀୟ ସ୍ଥାନ 5 6 4 4, 6ଟି ବଡ଼, ତେଣୁ ସିଧା ସେ ସଂଖ୍ୟାଟିକୁ ଆଣିବା। ଏଇ ତୁ ପଳିଆ, ତା ଆଗରୁ ବଡ଼ରୁ ସାନ ଦେଇଛି, ବଡ଼ ଗଲାଣି, ସାନ, ତୁ ଆ ତା ପଛ। ପୁଣି ଆଉ ତିନିଟା ସଂଖ୍ୟା ରହିଲା, 1 1 1, ସବୁ ସମାନ ଅଛି। ଦ୍ୱିତୀୟ ସଂଖ୍ୟା ଯିବା, 5 4 4। 5 4 4 ଭିତରେ ବଡ କିଏ? 5। ତେଣୁ ସିଧା ନେଇ ଆସିଲେ, 1580କୁ ଆଣିକି ତା ଜାଗାରେ ଲଗେଇଦେଲେ। ହଁ, ଆଉ ଦିଟା ସଂଖ୍ୟା ରହିଲା। ଦେଖ, ଦିଟାରେ ପ୍ରଥମ ସ୍ଥାନ 1 ସମାନ ଅଛି, ଦ୍ୱିତୀୟ ସ୍ଥାନ 4 ବି ସମାନ ଅଛି। ତୃତୀୟ ସ୍ଥାନକୁ ଆମେ ଯିବା। କହିଥିଲି, ମନେ ପଡୁଛି ଯେ ଯେଉଁ ସ୍ଥାନରେ ସମାନ ଥିବ ସଂଖ୍ୟା, ତା ପରବର୍ତ୍ତୀ ସ୍ଥାନକୁ ଯିବା। ତୃତୀୟ ସ୍ଥାନରେ 3 ଆଉ 0 ଅଛି। କୁହ, 3 ବଡ ନା 0 ବଡ କହିଲେ? 3 ବଡ ନା? ତେଣୁ ସେ ସଂଖ୍ୟାଟିକୁ ଆଣିକି ତା ପଛରେ ଥୋଇଦେବା। ଆଉ ଗୋଟିଏ ସଂଖ୍ୟା ବଢିଲା, ତାକୁ ଆମେ ପୁଣି ଆଣିକି ରଖିଦେଲେ। ଆମେ ଜାଣିପାରିଲେ ବଡ ସାନ କଣ ହେଲା। ସେମିତି 9 ନମ୍ବର ଗକୁ ଯିବା। ଠିକ ଅଛି। ସେମିତି ତମେ କହିବ ଏଠି କଣ କଣ ହବ? ତମେ ମୋ ପଛେ ପଛେ କୁହ, କଣ କଣ ହବ? ପ୍ରଥମ ସ୍ଥାନରେ 1 ଅଛି, ବାସ୍, ତାକୁ ମାନିବାନି। ଦ୍ୱିତୀୟ ସ୍ଥାନକୁ ଯିବା। ଦ୍ୱିତୀୟ ସ୍ଥାନରେ କୋଉଟା ବଡ ଅଛି? 2 4 9 9 4, 9 ବଡ। କିନ୍ତୁ ଦେଖ, ଦୁଇଟା ସଂଖ୍ୟାରେ ସେଇ ଦ୍ୱିତୀୟ ସ୍ଥାନ ସମାନ ଅଛି, ସେଇ 9। ତେଣୁ ସେ ଦିଟା ସଂଖ୍ୟାର ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନରେ 4 ଗୋଟେ, 2 ଗୋଟେ ଅଛି। ତ 4 2 ଭିତରେ ବଡ କିଏ? 4। ତେଣୁ ଆମକୁ ସଂଖ୍ୟାଟି ମିଳିଗଲା, ସେ ହେଉଛି 1942। ଯେହେତୁ 1942 ଆଉ 1924 ଭିତରେ ଯୁଦ୍ଧ ଲାଗିଥିଲା, କିଏ ବଡ କିଏ ସାନ, ତେଣୁ ଆଖି ବୁଜିକି 1924ଟାକୁ ଆଣିକି ଥୋଇଦେବା। ତାପରେ ଆଉ ରହିଲା ତିନିଟା ସଂଖ୍ୟା। ପ୍ରଥମ ସଂଖ୍ୟା ସମାନ, ଦ୍ୱିତୀୟ ସ୍ଥାନ ସମାନ। ସମାନ ସମାନ ନୁହେଁ ନା? 2 4 4, 2 ତ ସାନ, କିନ୍ତୁ 4 4, 4ଟା ବଡ, କିନ୍ତୁ 4 4 ଭିତରେ ଦିଟା ସଂଖ୍ୟା ଅଛି। ତେଣୁ ଆମେ କଣ କରିବା? ସେଇ ସଂଖ୍ୟା ଦୁଇଟାକର ତୃତୀୟ ସ୍ଥାନକୁ ଯିବା। 9 ଗୋଟେ, 4 ଗୋଟେ ଅଛି, 9ଟି ବଡ। ତେଣୁ ଯୋଉଟା ବଡ ସଂଖ୍ୟା ତାକୁ ଆଣି ତା ଦେହରେ ଥୋଇଦେଲେ। ଆଉ ଦୁଇଟା ସ୍ଥାନ ରହିଲା। ତ 1294 ଭିତରେ ଆଉ 1449 ଭିତରେ ଅବଭିୟସଲି 1449ଟା ବଡ ନୁହେଁ କି? ଆଣି ରଖିଦେଲେ। ତାପରେ ଲାଷ୍ଟ ରହିଲା 1296, ତାକୁ ଆଣି ରଖିଦେଲେ। ଠିକ ଅଛି, ବୁଝିଗଲା କେମିତି ବଡରୁ ସାନ, ସାନରୁ ବଡ କେମିତି ସୂତ୍ର ମାଧ୍ୟମରେ ଜଲ୍ଦି ଜଲ୍ଦି କରୁଛନ୍ତି? ଆଁ ଆଚ୍ଛା, ଏବେ ଯିବା 10 ନମ୍ବରକୁ। କ୍ରମରେ ସଂଖ୍ୟା ଗୁଡ଼ିକ ଲେଖ। କ୍ରମ ମାନେ କଣ? ଯୋଉ ଯୋଉ କ୍ରମରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଅଛି, ସେଇ କ୍ରମରେ ଶୂନ୍ୟ ସ୍ଥାନ ଥିବା ସଂଖ୍ୟା ଗୁଡ଼ିକୁ ଥୋଇବା। ଏଠି ଦେଖ, କରେ 10 ନମ୍ବର କରେ କଣ ଦେଲା? 1010, ତାପରେ 1020, ଏଠି 1030। ଦେଖ ପିଲେ, ଇଏ ଯୋଉ ସଂଖ୍ୟା ଗୁଡ଼ିକ, ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ 10 10 ବଢୁଛି ନା? 1010ର 10 ବଢିଲା ବେଳୁ 1020 ହେଉଛି, 1020ରେ 10 ବଢିଲା ବେଳୁ 1030 ହେଉଛି। ତେଣୁ ପରବର୍ତ୍ତୀ ସଂଖ୍ୟାଟା କେତେ ହବ? 1030 ଯୁକ୍ତ 10 କେତେ? 1040। ତା ପରବର୍ତ୍ତୀ ସଂଖ୍ୟା କେତେ ହବ? ପୁଣି 10 ମିଶେଇଦେବା, କେତେ? 1050। ତା ପରବର୍ତ୍ତୀ ସଂଖ୍ୟା କେତେ ହବ? ପୁଣି 10 ମିଶେଇଦେବା, 1060। ଜାଣିପାରିଲ? ତେଣୁ ସଂଖ୍ୟା ଗୁଡ଼ିକ କେତେ ହେଲା? 1010, 1020, 1030, 1040, 1050, 1060 ଏବଂ 1070। ତାପରେ ଯିବା ଖକୁ। କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖ। ସେଠି 10 10 ବଢିଥିଲା, ଏଠି ଦେଖ 100 100 ବଢିଛି। 1100 ପରେ 1200, ତାମାନେ 100 ବଢିଲା। 1200 ପରେ କେତେ ହବ? 1300। 1300 ପରେ 1400 ଅଛି, 100 ମିଶିକିରି। ଏଠି ପୁଣି 100 ମିଶେଇଦେବା, 1500। ଏଠି 100 ମିଶେଇଦେବା, 1600। ସଂଖ୍ୟାଟି ଆସିଗଲା 1100, 1200, 1300, 1400, 1500, 1600, 1700। ବୁଝିପାରିଲ? ଏଠି 100 100 କ୍ରମରେ ଅଛି, 100 100 ଯୋଗ କ୍ରମରେ ଅଛି। ତାପରେ ଯିବା ଗକୁ। 1990, 1991, 1992। ଏ ତ ସବୁ ଏକ ଏକ ବଢିକି ଅଛି। ତାହେଲେ ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଏକ ଏକ ବଢେଇଦେବା। ଏଠି ଏକ ବଢେଇଛି, 1990ରେ ଏକ ମିଶି 1991 ହେଇଛି, ତାର ଏକ ମିଶି 1992 ହେଇଛି, ତାର ଏକ ମିଶିଲେ 1993, ତାର ଏକ ମିଶିଲେ 1994, ତାର ଏକ ମିଶିଲେ 1995, ତାର ଏକ ମିଶିକି 1996 ଅଲରେଡି ଅଛି। ତେଣୁ କ୍ରମରେ ସଂଖ୍ୟା ଗୁଡ଼ିକ ବୁଝିପାରିଲେ କି ନାହିଁ? ଠିକ ଅଛି। ଏଇ ଯୋଉ 1ରୁ 10 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଜାଣିଲେ, ପ୍ରଶ୍ନ ଗୁଡ଼ିକ ଜାଣିଲା, ଟିକେ ସରଳ ହେଲା କି ନାହିଁ? ତେଣୁ ଆମେ 11 ନମ୍ବର ଭିଡ଼ିଓକୁ ଯିବା। ଏଇଟାକୁ ଏଇ ପ୍ରଥମ ଭାଗରେ 1ରୁ 10 ପର୍ଯ୍ୟନ୍ତ ରଖିଛି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତେଣୁ ପ୍ରଥମ ଭାଗରେ ମୁଁ 1ରୁ 10 ରଖିଛି। ଦ୍ୱିତୀୟ ଭାଗରେ ଆମେ କ'ଣ କରିବା? 11 ନମ୍ବର। ଆମେ ଜାଣିଛନ୍ତି ଯେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମେ କ'ଣ କରିବା? ଲାଇକ୍ କରିବା। ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କରିବା? ସେୟାର କରିବା। ଆଉ ଯୋଉ ଭିଡ଼ିଓ ଗୁଡ଼ା ତୁମମାନଙ୍କୁ ଆସୁ, ସେଥିପାଇଁ କ'ଣ କରିବା? ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖିବା, ସୋ that ଯୋଉ ନୂଆ ଭିଡ଼ିଓ ଗୁଡ଼ିକ ଆସିକି ପହଞ୍ଚିବ, ତୁମ ପାଖରେ ଆଗେ ଆସିକି ପହଞ୍ଚିଯିବ। ଠିକ ଅଛି। ତାହେଲେ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବା ପାଇଁ ତୁମର ପିତାମାତାକୁ ଅନୁରୋଧ ରହିଲା। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ସେଇ 1000ରୁ 1999 ଦ୍ୱିତୀୟ ଭାଗରେ ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ସମାଧାନ କରିବା। ରହିଲି, ଜୟ ଜଗନ୍ନାଥ।